अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, ରାଧିକା, କ'ଣ ହେଲା? ତୁ ବାହାରେ କ'ଣ ପାଇଁ ଛିଡ଼ା ହେଇଛୁ? କିଛି କାମ ଥିଲା କି? ମତେ କହୁନୁ, ମୁଁ କରିଦେଇଥାନ୍ତି।
ନା ନା, କିଛି କାମ ନଥିଲା। ସେ କାହ୍ନା ଏପର୍ଯ୍ୟନ୍ତ ରୁମକୁ ଆସିନାହାନ୍ତି। ସେ କୁଆଡ଼େ ଗଲେ ବୋଲି ଦେଖିବାକୁ ମୁଁ ରୁମରୁ ବାହାରକୁ ଆସିଲି।
କାହ୍ନା ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ, ସିଏ ତ ମୋତେ କହିକି ଗଲେ ସିଏ ସାଙ୍ଗେ ସାଙ୍ଗେ ଆସୁଛନ୍ତି ବୋଲି। ହେଲେ କେଜାଣି କୋଉଠି ରହିଗଲେ, ସେ ତ ଏଯାଏଁ ଆସିନାହାନ୍ତି।
ଏ ରାଧିକା, ସେ ତୋ ସହିତ ମଜାକ କରୁଥିବେ। ଆଜି ତମ ଦି ଜଣଙ୍କର ଫାର୍ଷ୍ଟ ନାଇଟ୍ ନା, ସେ କେମିତି ମଜା କରିବେନି କହିଲୁ? ସେ ମଜା କରୁଥିବେ ତୋ ସହିତ।
କିନ୍ତୁ ଦିଦି।
ତୁ ଜମାରୁ ଚିନ୍ତା କରନି। ତୁ ଯାଇକି ରୁମ୍ରେ ଆରାମସେ ବସ, ମୁଁ ଯାଇକି କାହ୍ନାକୁ ଖୋଜିକି ତୋ ପାଖରେ ଆଣିକି ଛାଡ଼ିଦେବି। ଠିକ୍ ଅଛି, ଯା। ଏ କାହ୍ନା କୁଆଡ଼େ ଗଲେ ତାହେଲେ? କାହ୍ନା, ତମେ ଏଇଠି ଅଛ, ଏଇଠି ଫୁଟବଲ ଖେଳୁଛ। ମୁଁ ତମକୁ କେତେ ଆଡ଼େ ଖୋଜି ସାରିଲିଣି। କାହ୍ନା, ରାଧିକା ତମକୁ ରୁମ୍ରେ ଅପେକ୍ଷା କରିଛି। କାହ୍ନା ଶୁଣ, ମୋ ଭଉଣୀ ରାଧିକା ତମକୁ ରୁମ୍ରେ ଅପେକ୍ଷା କରିଛି। କାଳରାତ୍ରି ଶେଷ ହେବା ପରେ ଆଜି ହେଉଛି ତମ ଦି ଜଣ ଯାକଙ୍କର ପ୍ରଥମ ରାତ୍ରି। ଯାଅ, ଶୀଘ୍ର ଯାଅ ରୁମ୍କୁ। କାହ୍ନା, ପ୍ଲିଜ୍ ତମେ ଆଉ ମଜାକ କରନି। ସେ ଏନଭଲପ୍ରେ ତମେ ରାଧିକା ପାଖକୁ ଆମ ଦି ଜଣଙ୍କର ଫଟୋ ପଠେଇ ମଜାକର ସୀମା ପାର କରିସାରିଛ। ଏବେ ପ୍ଲିଜ୍ ଆଉ ମଜାକ କରନି, ଯାଅ ଶୀଘ୍ର।
ସେ ସବୁ ମଜାକ ନଥିଲା କି ଏଇଟା ବି ମଜାକ ନୁହଁ।
ମାନେ?
ମାନେ ଏଇଆ ଯେ ଏ ବାହାଘର ବାକି ସମସ୍ତଙ୍କ ପାଇଁ ଗୋଟେ ବାହାଘର ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ଥିଲା ଗୋଟେ ପ୍ରତିଶୋଧ। ଗୋଲ! ମୁଁ ତମକୁ କହିଥିଲି ନା ଭାଉଜ, ତମେ ମତେ ଧୋକା ଦେଇ ଯୋଉ କଷ୍ଟ ଦେଇଛ, କେବଳ ଆଉ କେବଳ ତାର ପ୍ରତିଶୋଧ ନେବା ପାଇଁ ମୁଁ ରାଧିକାକୁ ବାହା ହଉଛି। ଆଉ ପାରୁଛ ଯଦି ତମେ ତାକୁ ଅଟକେଇକି ଦେଖାଅ। ଇଏ ପ୍ରତିଶୋଧର ନିଆଁ ଦେବିକା, ପ୍ରତିଶୋଧର ନିଆଁ। ଆଉ ତମେ ଜାଣିଛ ଏ ନିଆଁ କେତେବେଳେ ଥଣ୍ଡା ହବ? ସେତେବେଳେ ଯେତେବେଳେ ତମ ଭଉଣୀ ରାଧିକା ମୋ ପାଇଁ ବୋହୂ ବେଶ ସାଜି ମହାରଥୀ ପରିବାରରେ ପାଦ ଦବ, ସେତେବେଳେ। ମନେ ପଡ଼ିଲା କିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।